ହୋଲି ପାଇଁ ଘରକୁ ମିଠା ଆସିଥିଲା, ଆଜି ଘରକୁ ଆସୁଥିବା ଅତିଥିମାନଙ୍କ ପାଇଁ। ଆଉ ସକାଳର ବ୍ରେକଫାଷ୍ଟରେ ତିଆରି ହୋଇଥିଲା ଚକୁଳି ପିଠା ସହିତ ମଟର ଆଳୁ ତରକାରୀ। ଚକୁଳି ପିଠା, ମଟର ଆଳୁ ତରକାରୀ ସହିତ ମିଠା ସମସ୍ତେ ଖାଇ ନେଇଥିଲେ। ଏହାପରେ ରଙ୍ଗ ଖେଳ ହୋଇଥିଲା। ମୁଁ ପରିବାରର ସମସ୍ତଙ୍କୁ ରଙ୍ଗ ଅବିର ଲଗାଇଥିବାର ଭିଡ଼ିଓ ଗୁଡ଼ିକୁ ଆପଣମାନେ ଦେଖିଛନ୍ତି ଗତକାଲିର ମିନି ଭ୍ଲଗ୍ସରେ। ଏହାପରେ ଆଉ ଯାହା ଯାହା ହୋଲି ଖେଳର ଭିଡ଼ିଓ କ୍ଲିପ୍ସ ରହିଯାଇଛି, ଆପଣମାନେ ଦେଖିନିଅନ୍ତୁ ଆଜିର ଭ୍ଲଗ୍ସରେ।
ସବୁ
ଠିଆ ବି ହେଇପାରୁନି।
ଭୋଜି ଭାତ କରିବେ ଏକାଥରେ 5 ପ୍ୟାକେଟ୍, 7 ପ୍ୟାକେଟ୍, ସେ ଜରାଇ ମାଗି ତ ବେଶୀ ମାରୁଛନ୍ତି। ଗାଡ଼ି ଭର୍ତ୍ତି କରିକି ପଠାଉଛନ୍ତି।
ନା, ଟିକେ ତମେ ଲଗେଇ ସାର।
ଏବେ ମୁଁ ତ
ନାଇଁ, ମୁଁ ଖାଲି ନାକରେ ଗୋଟେ ଡଟ୍ ଲଗେଇବି।
ସେମାନଙ୍କ ପାଖରେ ମୋର ବି କାମ କିଛି ନାହିଁ ବେଶୀ।
ନା, ପୁରା ନୁହେଁ।
ବେଶୀ ବେଶୀ ହେଇଗଲା।
ବାବା ଆସ, ମୁଁ ଲଗେଇବି।
ର, ମୁଁ ମା ଦେଇକି ଯିବା ମାଟି।
ବାବା ଆସିଲେ।
ହାପି ହୋଲି।
ମୋ ବାବା ଟିକେ।
ଏ ରହ।
ହାପି ହୋଲି ବାବା।
ହୁଁ, ଏତିକି। ଦେଖ, ଗଲା ଆଉ କଣ?
ସେଠି ଗୋଟେ ରେଡ୍ ଖୋଲା ହେଇଥିଲା। ମୁଁ ଟିକେ ନିଜର ସେଟ୍ କରିଦଉଛି ରେଡ୍।
ଅନ୍ଧାର ହେଇଯାଉଛି ନା, ଉଲ୍ଟା ହେଇଯାଉଛି। ହଁ, ମାମା ଆଇଲେଣି, ଆସ ଆସ।
କାକିଙ୍କର କଲର କମି ଯାଉଛି।
ଟିକେ ମାରିବ।
ଅନ୍ଧାର ହେଇଯାଉଛି ଏପଟଟା।
ଏଇଠିକି ଆସ, ଚିଣ୍ଟୁ, ଏଇଠିକି ଆ। ଆରେ, ମାମା ଠିଆ ହେଇଛି।
ଏ ଭିଡ଼ିଓ ହେଇଯାଉଛି। ହାପି ହୋଲି।
Happy Holi.
ଏବେ ରଙ୍ଗ ଖେଳ ସରିଯାଇଥିଲା। ଲଞ୍ଚ ପାଇଁ ରୋଷେଇ ଆରମ୍ଭ ହୋଇଗଲାଣି। ଭାତ ସହିତ ଡାଲମା ବସିଛି। ଡାଲମା ପରିବା କାଟିବା ସମୟରେ ଆଳୁ ପୋଡ଼ା ହୋଇଯାଇଥିଲା। ଏବେ ଘରକୁ ଛୋଟ ଛୋଟ ଦେଶୀ ପିଆଜ ଆସୁଛି ତ, ଦେଶୀ ପିଆଜ ପଡ଼ି ପୋଡ଼ା ଆଳୁର ଭର୍ତ୍ତା ବହୁତ ସ୍ୱାଦିଷ୍ଟ ଲାଗୁଛି। ବର୍ତ୍ତମାନ ଡାଲମା ଛୁଙ୍କ ସରିଲା। ସଜନା ଆଳୁ ଓ ଛୁଇଁ ସିଝା ଚାଲିଛି। ଅଳ୍ପ ସୋରିଷ ମସଲା ଦିଆହୋଇ ଭଜା ହେବ। ପିଆଜ ପଡ଼ି ଖଡ଼ା ଶାଗ ଭଜା ହେଇଛି। ଏହା ସହିତ ଆମ୍ବ ଚଟଣି ହେଇଛି। କାଲି ଦୋଳ ପୂର୍ଣ୍ଣିମାରେ ଆମ୍ବ ପୂଜା ହୋଇଥିଲା। ଆଜି ପ୍ରଥମ କରି ଘରେ ଆମ୍ବ ଚଟଣି ହେଇଛି। ଆଉ ପିଲାମାନଙ୍କ ପାଇଁ ହୋଇଛି ଚିଙ୍ଗୁଡ଼ି ତରକାରୀ। ଏହିପରି ଭାବରେ ହୋଲିର ଦିନଟି କଟିଥିଲା। ଆଜିର ଭ୍ଲଗ୍ସଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ, ସବସ୍କ୍ରାଇବ୍ ଟିଏ କରିଦେବେ, ଲାଇକ୍, କମେଣ୍ଟ, ସେୟାର କରି ମୋର ଭ୍ଲଗ୍ସଟିକୁ ଆଗକୁ ବଢ଼ାଇ ନେବେ। ଆଜିର ଭ୍ଲଗ୍ସଟି ଦେଖିଥିବାରୁ ଧନ୍ୟବାଦ ଜଣାଉଛି। ଏବେ ରହୁଛି। ହାପି ହୋଲି।